ଆକାଶେ ଉଡ଼ିଲା ଉଡ଼ାଜାହାଜ, ସଡ଼କେ ମଟର ଗାଡ଼ି। ଆକାଶେ ଉଡ଼ିଲା।
ଏ ମାଇକିନା କଣ ୱାର୍ଡ ମେମ୍ବରରେ ଠିଆ ହେଇଥିଲା ଆଜ୍ଞା? ହେଇଥିବ। ରାଜନୀତି ଏରା ପଲିଟିସିଆନ ଲାଗିଲା। ଇଲା କଣ ଲଇଗାନେ ଘର, କଣ ଲଇଗାନେ ଘର, କଣ ଲଇରେ 13 ଜଣ ୱାର୍ଡ ମେମ୍ବର। ଆସ ସଭାର, ଆସ ସଭାର। ଏବେ ଶୁଣିଲେ ପଣ୍ଡିତ ନର, ଆସ।
ହାୟ ଗୋ, ହାୟ ଗୋ, ସୁନ୍ଦରୀ ନାନୀ ମାୟାବତୀ।
ଚାରି ଚଉକା ଚାରୁମତି।
ଝିଅ, ଆଉ କିଛି କହିବାନି। ଆଉ ପଦେ ପଚାରିବା ନା ଆଉ ତାକୁ ସହଜ ଛାଡ଼ିବା।
ଏ ଶୁଣ, ଏ ଢୋଲ କଥା ପଚାରିଲା କି?
ହଁ।
ପୋଡ଼ା ଭୂମିର ମାଟି ଲୋ, ଓ ପୋଡ଼ା ଭୂମିର ମାଟି। ବିଶ୍ୱକର୍ମା କରିଥିଲେ ଢୋଲଟି, କପିଳାସର, କପିଳାସର। ଢୋଲ ହୋଇଲା ସତ୍ୟ ନିର୍ମାଣ, ଆସ।
ମନ ଜାନେ ମଥୁରାରେ ବସି କରି ମଦ ଭାଟିନେ, ବସି କରି ମଦ ଭାଟିନେ। ଆରେ ମନ ଜାନେ ମଥୁରାରେ ବସି କରି ମଦ ଭାଟିନେ, ବସି କରି ମଦ ଭାଟିନେ। କିଏ କରେ ହାଲାରେ, ହାଲାରେ, ହାଲାରେ। ତୋର କି ଆଗାର ଶୁଆ କାରୋ ଲୁହାରି ଘରର ପିଲାରେ।
ଏ ଶୁଣ, ଏ ସିଏ ଖାଲି ଗାଉଥିବ, ଆମେ ତୁନିକିରି ଥିବା କି?
ଫୁକ।
ହେକେଣେ ଛାଡ଼ି ଗଲ, ଛାଡ଼ି ଗଲ ଗୋ। ଛାଡ଼ିଗଲ, ଛାଡ଼ିଗଲ ଗୋ, ସୁନା ଚାରିଦିଗ ଦିଶୁଛେ ଅନ୍ଧାର ଗୋ, ସୁନା ମୋର। ତୁମର ଘଇତାକେ, ଏ ତୁମର ଘଇତାକେ ଜର ପକେଇଥିବ। ଏ ପକେଇଥିବ ନଜର।
ସ୍ୱାମୀ ଯୋଉ ତମ ବାସା ହେଇଯାଏ ନାଇଁ କୁହ।
ବାକି ଦେଇନୁ ସିନ୍ଦୁର ଲଗେଇଛୁ।
ମଉସା।
ହଁ।
ଆମକୁ କିଏ ଡକେଇଲେ କହିଲ ମଉସା?
ନଜର ତମ ଆଡେ ତ ନଜର କରିନି ଆଉ। ତାହେଲେ ବାସା ହେଇଯାଅ ନାଇଁ କି? ତମ ସ୍ୱାମୀ ମିଲିଟାରୀରୁ ବର୍ତ୍ତମାନ ଫେରିକିରି ତମକୁ ଡାକିଛି।
ସତ ମଉସା?
ହଁ।
କୋଉ କରି ଗଲେ ମଉସା?
ଏ ପୁରା ସାହି ପଟେ।
ରେ ସଗା ବାପା। ରେ ସଗା ବାପା ଗାନା ପାନା ଗାନା ଝୁଲା ରେ। ଝୁପକୁ ଝୁପା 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 ଝୁପେ ସଗା ବାପା ଗାନା ପାନା ଗାନା ଝୁଲା ରେ। ଝୁପକୁ ଝୁପା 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 ଝୁପା। ମନଟା ହଉଛେ ତାନା ନା ସାଗା ଝୁଲା ରେ ଝୁପକୁ ଝୁପା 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 ଝୁପା। ଆରେ ମୋ ମାକୁ ବଚାଇଦେଲୁ ରେ।
ନମସ୍କାର। ଡାକି ଦେଇକିରି ମାନେ କେତେ ମଦ ପିଇ ଦେଇକିରି ଆଡ଼େ ଚାଲି ଆଉଛୁ।
ଏ ଆଜ୍ଞା, ଆମ ଗାଁ ଯାତ୍ରା ଯେତିକି ନିଶା ଛୁଙ୍କ କମି କମି ଯିବ, ଏତିକି ପାଉଛୁ ଚିପି ଚିପି ଗଲେ ସିନା ସୁଖ ଲାଗିବ ଆଉ।
ହଁ। ହଁ। ତୋ ସ୍ତ୍ରୀ ଦୁଇ ଜଣ ଆସିକି ବର୍ତ୍ତମାନ ଉପର ସାହି ପଠେଇ ଦେଇଛି।
ଆଜ୍ଞା।
ଉପର ସାହି ପଟେ ଯା ଦେଖିବୁ ଆଉ। ଏଇ ପିଇକିରି ଦେଖୁଛୁ ହଉଛି।
ଏ ନାନୀ, ଗଲା କୁଦରି ଠେଙ୍ଗରାଡ଼ି ହେଇଥାଏ, ଆଖି ଟିକେ ରେଡି ହେଇସାରିଲାନେ। ଏ ହଉଛି ଗୋ।
କିଲା କଥା ସବୁ 6 ମାସ ପୂର୍ବରୁ ଛୋଟ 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 ହେଇଥିଲା। 6 ମାସ ହେଲା ସବୁ ବଡ଼ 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 ହେଇଗଲା। କିଲା ବର୍ଷାର କଥା ଏଠି ପଡ଼ିନି। ହିଞ୍ଜିଳା ଗାଁରେ ଶିବ ପାର୍ବତୀ ବିଜେ ହେବେ। ପ୍ରଧାନୀ ଅର୍ଡର ଦେଇଯାଇଛି, ରାସ୍ତାରେ ଟିକେ ଝାଡୁ ମାରିଦେ, ନହେଲେ କହିଛି ତାଙ୍କ ପିଠିରୁ ଟିକେ ଛାଡ଼। କିଲା ତ ଭଇତା ଯାଇପାରିବା।
ଏ ନାନୀ, ଆସୁନୁ କଣ ଭଲ ମନ୍ଦ ବିପଦ କଥା ହେଇଥାଲ।
କିଛି ନାହିଁ।
ଆସୁନୁ ନା ପାର୍ବତୀ ବିଜେ କରିବେ। ଓ ପାରେ କି ଲାଗଲା ଯେ ମୁଇଁ ଝାଡୁ।
ଏ ବେଶୀ ହେଇଛି।
ବୁଝେଇ ବୁଝେଇ କୁହ।
ସଭାରେ ହର ପାର୍ବତୀ ଲୋ, ସଭାରେ ହର ପାର୍ବତୀ, ଦେଖ ରଙ୍ଗ ବିଜେ କରିଅଛନ୍ତି।
ଏଇ ଶୁଣ ମା, ମୁଇଁ ଝାଡୁ ନାହିଁ କରେ। ଝାଡୁ ନ କରିବି ମୁହିଁ ରେ, ଝାଡୁ ନ କରିବି ମୁହିଁ।
ତୁଳସୀ ନାହିଁ ନା? ଠିକରା ପିଲେ କରିଲେ ଗଲା।
ଏ ବୁଲୁ ଭାଇ କେତେବେଳେ ବାହାରିବ?
ବାବୁ ଆଇଛି। କିଣିଆ ଥିଲା ଦୁକାନରେ ମାତିଗଲେ, ଦୁକାନରେ ମାତିଗଲେ।
ଏ ଧନିଆ, ତୁ ବହୁତ ବାଟ ବୁଲିଲୁଣି।
କଥା ନା?
ହଁ।
ଏ ନାମ ମୋର।
ଖାଇଲୁ?
ଏ ଧନିଆ।
ଏ କଥା, ନମସ୍କାର, ନମସ୍କାର। ଏ କଥା, ତମେ କଣ ଏଇ କହିଲା କିସ?
କାଇ ପଟୁ ଆଇଲି ଏ, କୁଆଡ଼େ ବାହାରି ପାଇଲୁ? ଏ ବାପା, ନମସ୍କାର। ମୋ ପୁଅ ବୋହୂ ଏଇଠି ପହଞ୍ଚିଲେ। ଏ ତ ବହୁତ ଲୋକ ଯାକ ମୋ ପିଠିକି ମୋ ପେଟ ଫୁଟେଇ ଦେବେ।
ହେଲା ଏ, ହେଲା ଏ, କିଏ କିଏ? ହେଲା, ତୁମେ ବେଶୀ ଚାନ୍ଦର କାଟୁନ, ମୁଁ ଦେଖୁଛି। ହେଲା, ମୋ ପୁଅକୁ ତମେ ଆଗେ କଥା କହୁଛ। ତୋର ପାଟି ପିଟୁଣି ଶୁଣା।
ଟିକେ ରାଗ ହେଲା।
ଏମିତି କରିବନି ମୋ ସୁନାଟା।
ଆଉ ପିଟିବିନି। ଝାଡୁ।
ଇଏ ମାଲୋ, ଇଏ ବାବା, ମୁଇଁ କଣ ମରି ଯାଇଥିଲି। ମୁଁ ତ ବ୍ରାହ୍ମଣଟା ହେଲି, ତମେ ତ ବାହାର ଚିକିଣିଆ ଧଇଲ, ମୁଁ ତ ଟିକେ କାକରା କଲି ତା ଆଉ ନାଇଁ ହେଟା କଲି। ମୁଁ ଛିଡ଼ା ଥିଲି ନିର୍ମଳ।